ପଇସା ଦେଇ ପୁରସ୍କାର କିଣିଛନ୍ତି ନବୀନ। ଲୋକଙ୍କୁ କିଣି ନିଜକୁ ନିଜେ ସମ୍ବର୍ଦ୍ଧନା ଦେଇଛନ୍ତି। ନିର୍ବାଚନରେ ସେସବୁ କିଣା ଜିନିଷ କିଛି କାମ ଦେବନି। ଟାଇମ୍ସ ନାଉ ରିପୋର୍ଟ ନବୀନଙ୍କ ଅସଲି ଚେହେରା ଖୋଲି ଦେଇଛି। ଆଉ ଯେତେ ଲୁଚେଇଲେ ବି ସତ ଲୁଚିବନି। 24 ନିର୍ବାଚନରେ ନବୀନ ଦେଖିବେ ବିଜେଡିର ବର୍ବାଦୀ। ନିର୍ବାଚନ ଯେତିକି ପାଖଉଛି, ବିଜେଡି ବିଜେପି ମଧ୍ୟରେ ଫାଟ ସେତିକି ବଢୁଛି। ନବୀନ ଯେତେ ପ୍ୟାଚ୍ ପକାଇବାକୁ ଚେଷ୍ଟା କଲେ ବି କିଛି କାମ ଦେଉନି। ରାଜ୍ୟ ବିଜେପି ନେତାଠୁ ଆରମ୍ଭ କରି କେନ୍ଦ୍ର ବିଜେପି ନେତା ଯିଏ ଯେମିତି ପାରୁଛି ସେମିତି ବିଜେଡିକୁ ଧୋଇ ଦେଉଛନ୍ତି। ନିକଟରେ ଗଣମାଧ୍ୟମକୁ ବାଇଟ୍ ଦେଇ ବିଜେପି ନେତା ଖାରବେଳ ସ୍ୱାଇଁ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ କରୁଥିବା ସବୁ ପ୍ଲାନକୁ ଫେଲ୍ କରିଦେଇଛନ୍ତି। ବାରମ୍ବାର ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଥିବା ନେଇ ଚର୍ଚ୍ଚା ହେଉଛି। ଏସବୁ ଶାସକ ଦଳର ସୁଚିନ୍ତିତ ପ୍ଲାନ୍ ବୋଲି କହିଛନ୍ତି ଖାରବେଳ। ଏଥିସହ ସେ ଏହା ମଧ୍ୟ କହିଛନ୍ତି ଯେ 24 ନିର୍ବାଚନରେ ବିଜେଡି ତାର ଅସ୍ତିତ୍ୱ ଖୋଜିଲେ ବି ପାଇବ ନାହିଁ ଏବଂ ଯେଉଁ ଅଣ ଓଡ଼ିଆ ବଳରେ ନବୀନ ଏତେ ବଳିଆନ ଦେଖାଇ ହେଉଛନ୍ତି, ଠିକ୍ ସମୟରେ ସେମାନେ ବି ହାତ ଛାଡ଼ିଦେବେ। ଆଉ ଯେଉଁଭଳି ନବୀନ ତାଙ୍କ ଦଳର ବିଧାୟକ ସାଂସଦଙ୍କୁ ବର୍ତ୍ତମାନ ଅଣଦେଖା କରୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଭୟଙ୍କର ରୂପ ନେବ, ଯାହାକୁ ସମ୍ଭାଳିବା ନବୀନଙ୍କ ପକ୍ଷେ କାଠିକର ପାଠ ହେବ। ଏଥର ରାଜ୍ୟବାସୀଙ୍କ ମତ ପରିବର୍ତ୍ତନ ହେବ, କାରଣ ଟାଇମ୍ସ ନାଉର ରିପୋର୍ଟ ମୁତାବକ ନବୀନଙ୍କ ଲୋକପ୍ରିୟତା ଦ୍ରୁତ ଗତିରେ କମିବାରେ ଲାଗିଛି। ଏଥର ବିଜେଡି ବିଧାନସଭାରେ 30 ଆସନ ପାଇବା କଷ୍ଟକର ହେବ। ଆଉ ଯେଉଁ ବିଜେଡି ବିଧାୟକ ନିର୍ବାଚନ ଜିତିବେ, ସେମାନେ ତାଙ୍କ ଦମରେ ଜିତିବେ, ନବୀନଙ୍କ ନାଁରେ ନୁହେଁ।
କୁକୁର ଭଳିଆ ବିଜୁ ଜନତା ଦଳ ଏଥର ହାରିବ। ଏଥର କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ। ହାରିଗଲା ପରେ ସିଏ ଏଠୁ ଦୌଡ଼ିକି ପଳେଇବେ, କାରଣ ସିଏ ଏଠି ମୁଖ୍ୟମନ୍ତ୍ରୀ ନହେଲେ ରହିପାରିବେନି। ତାଙ୍କୁ ବିଜେଡ଼ି ବାଲା ପିଟିବେ, ସେ ପଳେଇବେ। ଆଉ ପାଣ୍ଡିଆନର କ'ଣ ହେବ ମୁଁ କଳ୍ପନା ବି କରିପାରୁନି। ସିଏ ବି ଦୌଡ଼ିକି ତାମିଲନାଡ଼ୁ ପଳେଇବେ। ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଆଜ୍ଞା, ଏଇଟା ହେବ କି ନାହିଁ ଇଲେକ୍ସନ୍ ପରେ। 6 ମାସ ତଳେ ଥିଲା 62%, ବର୍ଷକ ତଳେ ଥିଲା 73%, ଆଉ ଏବେ ସେଟା କମିକି ମୁଁ ଯାହା ଦେଖୁଥିଲି ଯେ 40% ହେଲାଣି। ଇଲେକ୍ସନ୍ ବେଳକୁ ନବୀନଙ୍କର ପପୁଲାରିଟି 30%ରେ ଥିବ। ମୁଁ କାହିଁକି ଭାବୁନି 20-30ଟା MLA ସିଟ୍ରୁ ଅଧିକ ପାଇବ ବୋଲି।
କଣ କରିବେ?
ଏକ ଗୋଟେ କଥା ହେଉଛି, ମୋର ଯାହା ଅଭ୍ୟାସ ଥିଲା କାହାରି ପାଖରୁ ପଇସା ନ ନେବା, ମୁଁ କେବେ ନେବିନି। ମୁଁ କାହାରି ପାଖରୁ ପଇସା ନିଏନି।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡି ବିଜେପି ମେଣ୍ଟ ହେଉଛି, ଏଇଟା କେତେ ସତ୍ୟତା?
ସେଇଟା ଆପଣ ବୁଝିପାରୁନାହାନ୍ତି। ଏଥର ଶୁଣନ୍ତୁ, ମୁଁ ବୁଝେଇ ଦେଉଛି କ'ଣ ହେଇଛି ସେଟା। ଆପଣ ଇଣ୍ଡିଆ ଟୁଡେର ସର୍ଭେଟାକୁ ଦେଖନ୍ତୁ ଏଇଥର, ସେଥିରେ କହୁଛି ନବୀନ ପଟ୍ଟନାୟକଙ୍କର ପପୁଲାରିଟି 52%, 6 ମାସ ତଳେ ଥିଲା 62%, ବର୍ଷକ ତଳେ ଥିଲା 73%, ଆଉ ଏବେ ସେଟା କମିକି ମୁଁ ଯାହା ଦେଖୁଥିଲି ଯେ 40% ହେଲାଣି। ଇଲେକ୍ସନ୍ ବେଳକୁ ନବୀନଙ୍କର ପପୁଲାରିଟି 30%ରେ ଥିବ। କୁକୁର ଭଳିଆ ବିଜୁ ଜନତା ଦଳ ଏଥର ହାରିବ। ମୁଁ କାହିଁକି ଭାବୁନି 20-30ଟା MLA ସିଟ୍ରୁ ଅଧିକ ପାଇବ ବୋଲି। ଆଉ ଦେଖୁନାହାନ୍ତି, ମୁଁ ତ ଆଣିନି, ସେଟା ଅଛି ମୋ ବ୍ୟାଗରେ ରହିଗଲା। ମୁଁ ଯାହା କହୁଛି ସତ କି ମିଛ ଆପଣ ଦେଖନ୍ତୁ।
ବିଜେଡି କହୁଛି 118 ଜିତିବ।
ନା କହିବାର କିଛି ଆପତ୍ତି ଅଛି କି? ଯେମିତି ଧରନ୍ତୁ ବିଜେଡ଼ିକୁ ଯେଉଁ ସର୍ଭେ ଗୋଟେ ଦେଇଛି, ସେ ସର୍ଭେ କମ୍ପାନୀ କିଏ? ଇଏ ତ ଇଣ୍ଡିଆ ଟୁଡେ ଦେଇଛି, ସେ କିଏ ଜାଣିଛନ୍ତି? ସେ କମ୍ପାନୀ କେଉଁ ହିନ୍ଦୁସ୍ତାନ କିଏ? ପଇସା ଦେଇକି, ଯେମିତି ନବୀନ ବାବୁ ପଇସା ଦେଇକି ସବୁ ପୁରସ୍କାର କିଣିଛନ୍ତି, କହୁଥିଲେ ଯେ ନବୀନ ବାବୁ ଅମୁକ ଭାରତର କ'ଣ କି ସମ୍ମାନ ପାଇଲେ, କିଏ ଦେଇଛି? ଜାତିସଂଘ ତାଙ୍କୁ ଦେଇଛି? ମାଗାସାସି ଆୱାର୍ଡ଼ଟା କିଏ ଆପଣ ଜାଣିଛନ୍ତି କି ସେ କିଏ? ନିଜେ ପଇସା ଦେଇକି ତାକୁ କିଣିଛନ୍ତି, ତାପରେ ଲୋକଙ୍କୁ ନେଇକି ନିଜକୁ ନିଜେ ଏୟାରପୋର୍ଟରେ ସମ୍ବର୍ଦ୍ଧିତ କରିକି ଆସୁଛନ୍ତି। ଏଇ ତ କଥା।
ଲୋକମାନେ ପହଞ୍ଚିବେ କି?
ସମସ୍ତ ଆଜ୍ଞା ଯାଉଛି ବୋଲି ମୁଁ କହୁଛି 20-30ଟା ସିଟ୍ରୁ ଅଧିକ ପାଇବେନି। ଏଥର ବିଜେଡ଼ିରୁ ଯେଉଁ MLA ଜିତିବ ସେ ତାର ନିଜ ଯୋଗ୍ୟତା ଅନୁସାରେ ଜିତିବ। ନବୀନ ବାବୁଙ୍କ ନାଁରେ ଆଉ ଭୋଟ ନାହିଁ। ସେଇ ଆପଣ ଭ୍ରମରେ ଅଛନ୍ତି। କଥା ହେଉଛି, ଆଚ୍ଛା ଯଦି ମେଣ୍ଟ ହେବ ତାହେଲେ ପ୍ରଫୁଲ୍ଲ ସାମଲଙ୍କ ଘର ଉପରେ କାହିଁକି ଇଡି ଚଢ଼ଉ କଲା? ପ୍ରଫୁଲ୍ଲ ସାମଲ ତାଙ୍କ ଉପରେ, ପ୍ରଫୁଲ୍ଲ ସାମଲ ତାଙ୍କ ବାହାରେ ଥିଲେ କଥାରେ। ମୁଁ ପରା ଭଦ୍ରିକିଆ ଲୋକ, ଆପଣ କୋଉଠିକା ଲୋକ? ଅନୁଗୁଳିଆ। ମୁଁ ଭଦ୍ରିକିଆ ଲୋକ। ପ୍ରଫୁଲ୍ଲ ସାମଲଙ୍କ ପାଇଁ ଗୋଟେ ସମୟ ଥିଲା 72-73 ମୁଁ ପ୍ରଚାର କରୁଥିଲି। ଏସବୁ କାହାଣୀ ତିଆରି କରନ୍ତୁନି। ଭାରତୀୟ ଜନତା ପାର୍ଟି, ଆପଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ନବୀନ ପଟ୍ଟନାୟକ ଜିତୁ ବୋଲି? ଏଥର କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ। ହାରିଗଲା ପରେ ସିଏ ଏଠୁ ଦୌଡ଼ିକି ପଳେଇବେ, କାରଣ ସିଏ ଏଠି ମୁଖ୍ୟମନ୍ତ୍ରୀ ନହେଲେ ରହିପାରିବେନି। ତାଙ୍କୁ ବିଜେଡ଼ି ବାଲା ପିଟିବେ, ସେ ପଳେଇବେ। ଆଉ ପାଣ୍ଡିଆନର କ'ଣ ହେବ ମୁଁ କଳ୍ପନା ବି କରିପାରୁନି। ସିଏ ବି ଦୌଡ଼ିକି ତାମିଲନାଡ଼ୁ ପଳେଇବେ। ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଆଜ୍ଞା, ଏଇଟା ହେବ କି ନାହିଁ ଇଲେକ୍ସନ ପରେ। ସେ କ'ଣ ସରପଞ୍ଚ? ସେ କ'ଣ ସରପଞ୍ଚ? ସେ ଆସୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଗରୁ ଆସୁଥିଲେ? ଆଗରୁ ଆସୁଥିଲେ? ସେ କ'ଣ ଆସିକି କହନ୍ତେ, ହେ ନବୀନ ପଟ୍ଟନାୟକ ଖାଇଗଲା, ଇଏ ଚୋର, ଏଇଆ କହନ୍ତେ? ମୋଦି ଏ କଥା କହନ୍ତେ? ଆପଣ ଏଇଆ ଭାବୁଛନ୍ତି? ମୋଦି ଖାଲି ଆସୁଛନ୍ତି, ସେଇଟା ହିଁ ହେଉଛି ସଂକେତ ଯେ ସେ ଚାହୁଁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହଉ। ଧନ୍ୟବାଦ। ତ ବିଶ୍ୱର ଗୋଟେ।
ତେବେ ଦେଖାଯାଉ ବିଜେପି ନେତା ଖାରବେଳ ସ୍ୱାଇଁ କରିଥିବା ବିଜେଡିର ଭବିଷ୍ୟବାଣୀ ଆଗାମୀ ଦିନରେ ସତ ହେଉଛି ନା ସବୁଥର ଭଳି ଏଥର ବି ଓଡ଼ିଶାକୁ ବିଜେଡି ହାତରେ ଟେକି ଦେଇ ହାତ ଯୋଡ଼ି ଶରଣ ପଶୁଛି ବିଜେପି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।